ପାରଳାଖେମୁଣ୍ଡିର ମନୋଜ ଦାଶ ଯୋଗାଣ ବିଭାଗରେ ଯୋଗାଣ ନିରୀକ୍ଷକ ଭାବେ କାର୍ଯ୍ୟରତ। ଇଏ ତ ହେଉଛି ତାଙ୍କ ଚାକିରି, କିନ୍ତୁ ନିଶା ତାଙ୍କର ଅଭିନୟ ଓ ଗୀତ ଗାଇବା। ନିଜର ଏକ ଆଲବମ୍ ପ୍ରସ୍ତୁତ କରି ସେ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ସହ ସ୍ୱତନ୍ତ୍ର ସାକ୍ଷାତ କରିଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ।
କଳା ମଣିଷକୁ ସବୁବେଳେ କିଛି ନା କିଛି ନୂଆ କରିବାକୁ ସୁରାକ ଯୋଗାଇଥାଏ। ତେବେ ସେ ଯେକୌଣସି ପେସାରେ ଥାଆନ୍ତୁ, କଳାର ନିଶାରେ ସେ କିଛି ନା କିଛି ନୂଆ କରିବାକୁ ଚିନ୍ତା କରିଥାନ୍ତି। ଏଭଳି ଜଣେ କଳାକାର ଆମ ସହିତ ଅଛନ୍ତି, ଯିଏକି ଜଣେ ସରକାରୀ କର୍ମଚାରୀ ଏବଂ ସେ ନିଶାରେ ଜଣେ କଳାକାର। ଗୀତ ଗାଇବା ଏବଂ ଅଭିନୟ କରିବା ତାଙ୍କର ଗୋଟେ ନିଶା। ତେବେ ଆମ ସହ ଅଛନ୍ତି ଗଜପତି ଜିଲ୍ଲାର ଯୋଗାଣ ବିଭାଗର ଜଣେ କର୍ମଚାରୀ, ଯିଏକି ନିଶାରେ ଜଣେ କଳାକାର ଏବଂ ନିଜର ଏକ ନୂତନ ଆଲବମ୍ ତିଆରି କରି ସେ ଏବେ ଚର୍ଚ୍ଚାରେ ଅଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା ମନୋଜ ଦାଶ, ଯିଏକି ଜଣେ ସରକାରୀ ଅଧିକାରୀ ଏବଂ ନିଶାରେ ଜଣେ କଳାକାର, ଏବଂ ସେ କି କେଉଁ ପ୍ରକାର ନିଜର କଳାକୁ ନିଜେ କେମିତି ସମୟ ପାଉଛନ୍ତି, ସେ ସବୁ କିଛି ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। କ'ଣ କହିବେ, ଗୋଟେ ସରକାରୀ କର୍ମଚାରୀ ହୋଇ କଳା ପ୍ରତି ଏତେ ଆଗ୍ରହ କେମିତି ଆସିଲା?
ମାନେ ଏଇ ପେସେଣ୍ଟ ଆମର ପିଲା ବେଳରୁ ଅଛି। ଏଇଟ୍ କ୍ଲାସ୍ରୁ ମୁଁ ଗୀତ ଗାଉଛି। ଇନ୍ the mean while ମୋର ଗ୍ରାଜୁଏସନ୍ ଲ ପରେ ମୁଁ ସପ୍ଲାଏ ଇନ୍ସପେକ୍ଟର ଚାକିରି ପାଇଲି। ମୋର ଜଷ୍ଟ ଗଜପତିରେ ମୁଁ ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଏ ଅଫିସର ଅଛି। ଆଉ ସଙ୍ଗୀତଟା ମଲା ଯାଏଁ ବୋଧେ ମା ସରସ୍ୱତୀଙ୍କ କୃପାରୁ ମୋ ସାଙ୍ଗରେ ରହିବ ବୋଲି ବିଶ୍ୱାସ ମୋର। ରିସେଣ୍ଟଲି ଗୋଟେ ଆଲବମ୍ କରିଛି ମୁଁ, ଯଦି କହିଦେବୁ ଥରେ ତୁ। ଆପଣ ଦେଖିବେ ଆଲବମ୍ଟା କେମିତି ହେଇଛି, ବହୁତ ମେହନତ ହେଇଛି। ଆଶା କରୁଛି ନିଶ୍ଚୟ ଶ୍ରୋତାବୃନ୍ଦଙ୍କୁ ଭଲ ଲାଗିବ ସେ ଗୀତଟା।
ଅବସର ପରେ ମଧ୍ୟ ଏ ଜିନିଷଟାକୁ ରଖିବେ କି? ଆଗକୁ କ'ଣ କ'ଣ ଚିନ୍ତା କରୁଛନ୍ତି କଳା ମାଧ୍ୟମରେ, ଆହୁରି ଆଗକୁ କ'ଣ ଯିବା ପାଇଁ କ'ଣ ସବୁ ଚିନ୍ତା କରୁଛନ୍ତି?
ଗୁଡ଼ାଏ ଜିନିଷ ମୁଣ୍ଡରେ ଅଛି। ଆଫ୍ଟର ରିଟାୟାରମେଣ୍ଟ ମୋର ଆଉ ଚାକିରି 16 ମାସ ଖଣ୍ଡେ ଅଛି। ତାପରେ ମ୍ୟୁଜିକାଲ ଇନଷ୍ଟିଟ୍ୟୁସନ୍ ଗୋଟେ କରିବାର ଇଚ୍ଛା ଅଛି, ଯଦ୍ୱାରା କି ଆଗାମୀ ପିଢ଼ି କେମିତି ଉପରକୁ ଯିବେ। କାହିଁକି ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, କିନ୍ତୁ ସ୍କୋପ୍ ନାହିଁ କାହାକୁ। ଯେଉଁମାନେ ବଲିଉଡ଼ ରହିଲେ, ବମ୍ବେ ରହିଲେ, ସେମାନେ ହିଁ ପାଇଲେ। ଏଠିର ପିଲାକୁ ମଞ୍ଚ ନାହିଁ, ଆଟମୋସ୍ଫିୟର ନାହିଁ ଆଉ ପ୍ଲାଟଫର୍ମ ନାହିଁ, ଯଦ୍ୱାରା ଏମାନେ ସଂକୁଚିତ ହେଇକି ଗୋଟେ ଜାଗାରେ ହିଁ ରହିଯାଉଛନ୍ତି। ବର୍ଷ ଯାକ ଜଗିଥିବ ଗୋଟେ ପ୍ରୋଗ୍ରାମ ମିଳିବ ବୋଲିକି, ବାସ୍ ସେଇଆ, ଆଉ କିଛି ନାହିଁ।
ତେବେ କଳାକାରମାନଙ୍କୁ କହିବେ କି ଯେ ନିଜ ପ୍ରେରଣା ଦେବେ କି ଯେ ଆଗକୁ ନିଜର କଳାକୁ ଆଉ ଆହୁରି ଉନ୍ନତି କରିବା ପାଇଁ ଅନ୍ୟାନ୍ୟ ପ୍ରୟାସ କରିବେ ବୋଲି?
ମେନ୍ ଥିଙ୍ଗ ହେଲା ଡେଡିକେସନ୍। ଡେଡିକେସନ୍ ଦେବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ। ଏମିତିରେ କିଏ କିଛି ହାସିଲ କରିପାରେ ନାହିଁ। ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କେତେ ଜାଗାରେ ଲାତ ଖାଇବାକୁ ପଡ଼ିବ, କେତେ ଜାଗାରେ ପିଠି ଅଛି ସାବାସୀ ବି ମିଳିବ, ପଛରୁ ବିଧା ବି ବାଜିବ। ସେ ଅନୁସାରେ ନିଜକୁ ତିଆରି କରିବାର ଅଛି। ୱିଦାଉଟ୍ ଷ୍ଟ୍ରଗଲ୍ କିଛି ହେଇପାରିବ ନାହିଁ ଏ ଲାଇନ୍ରେ।
ଏ ଥିଲେ ମନୋଜ ଦାସ, ଯିଏକି ନିଜର ଜୀବନର ଅଭିଜ୍ଞତା ଲୋକଙ୍କ ହାତରେ ସେୟାର କରୁଥିଲେ ଏବଂ ନ୍ୟୁଜ୍ ସେଭେନକୁ ମଧ୍ୟ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ ନିଜେ କହିଛନ୍ତି ଯେ କଳା ବଞ୍ଚାଇବା ପାଇଁ ଏବଂ ନିଜର କଳାକାରୀ ପ୍ରଦର୍ଶନ କରିବା ପାଇଁ ଅନେକ ପ୍ରକାର ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଏବଂ ଅନେକ ପ୍ରକାର ପ୍ରତିହତ ମଧ୍ୟ ରହିଛି, ତାହାକୁ ମଧ୍ୟ ପ୍ରତିହତକୁ ମଧ୍ୟ ଦୂରେଇକି ଆଗକୁ ବଢ଼ିବାକୁ ପଡ଼ିବ। ଏ ଜିନିଷ କଳାକାରମାନଙ୍କ ପାଖରେ ରହିବା ଆବଶ୍ୟକ ରହିଛି। ତେବେ ନ୍ୟୁଜ୍ ସେଭେନ୍ ସବୁବେଳେ କଳାକାରମାନଙ୍କ ଏକ ସମ୍ମାନ ପ୍ରଦର୍ଶନ କରି ଆସିଛି ଏବଂ କଳା ପ୍ରତି ମଧ୍ୟ ସମ୍ମାନ ରହିଛି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ ସେଭେନ୍।